ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ, ଜୟ ଜଗନ୍ନାଥ। ସବୁବଡ଼ମାନଙ୍କୁ ମୋର ଶ୍ରଦ୍ଧାପୂର୍ଣ୍ଣ ନମସ୍କାର ସାଥିରେ ସାନମାନଙ୍କୁ ବହୁତ ସାରା ସ୍ନେହ ଆଉ ଭଲ ପାଇବା ଦେଇ ଆରମ୍ଭ କରୁଛି ଆଜିର ଭିଡ଼ିଓ। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ଭଲରେ ଥାଆନ୍ତୁ ଏବଂ ଆପଣମାନଙ୍କର ସମସ୍ତ ମନସ୍କାମନା ଭଗବାନ ପୂର୍ଣ୍ଣ କରନ୍ତୁ। ତ ସାଙ୍ଗମାନେ, ଦେଖୁଥିବେ ସକାଳ ସକାଳ ସମୟରେ ଗାଈମାନଙ୍କୁ ବାହାର କରି ବାହାରକୁ ଆଣିଛି ଏବେ। ସେମାନେ କୁଟା ଖାଇବା ପାଇଁ ଦେଇଥିଲି। ଆଉ ଲକ୍ଷ୍ମୀ, ଲାଲି, କାଳି ଆଉ ରାଧା ଚାରିଜଣ ସାରା ବାହାରେ ଅଛନ୍ତି। ଆଜି ବହୁତ ଦିନ ପରେ ଖରା ଟିକେ ଟିକେ ବାହାରିଛି, ସେଥିପାଇଁ ଗାଈମାନଙ୍କୁ ମୁଁ ବାହାରକୁ ବାହାର କରିଦେଇଛି। ଆଉ କାଳିକୁ ଦେଖନ୍ତୁ କେତେ ଅପରିଷ୍କାର ହେଇଛି। କାଳି ଯେଉଁଠି ଗୋବର କରେ ତା ଉପରେ ଶୋଇଯାଏ, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଇଯାଏ। ତ ଆସନ୍ତୁ ଆଜି ଆମେ କାଳିକୁ ଟିକେ ଭଲ ଭାବରେ ସୁନ୍ଦର ଚିକଣ କରି ଗଧେଇ ଦେବା। ସକାଳେ ସକାଳେ ଘର କାମ କରିବା ସହିତ ଗାଈ କାମ କରିବା ବହୁତ ହି ମୁସ୍କିଲ ହୋଇଥାଏ, କିନ୍ତୁ ମୋତେ ଯେହେତୁ ସଉକ, ମାନେ ମୋତେ ବହୁତ ପସନ୍ଦ ଗାଈ, ଛେଳି, କୁକୁଡ଼ା, ବିଲେଇ ଆଉ କୁକୁର, ମାନେ ଏମିତି ପଶୁପକ୍ଷୀମାନଙ୍କ ସହିତ କଥା ହେବା, ରହିବା, ତାକୁ ଗେଲ କରିବା ମୋତେ ବହୁତ ପସନ୍ଦ। ସେଥିପାଇଁକା ମୁଁ ତା ଭିତରେ ବି ସମୟ ବାହାର କରି ଗାଈମାନଙ୍କ ପାଖକୁ ପଳେଇ ଆସେ। ଆଉ ଗାଈମାନଙ୍କୁ ମୁଁ ଗାଈମାନଙ୍କ ଭଳିଆ ରଖେନି, ମୋ ନିଜର ପିଲାମାନଙ୍କ ଭଳିଆ ତାଙ୍କୁ ସ୍ନେହ କରେ, ଆଦର କରେ, କେବେ ତାକୁ ମାରପିଟ କରେନି ଆଉ ବହୁତ ହି ଭଲ ପାଇବା ଦିଏ। ସେଥିପାଇଁ ମୋ ଗାଈମାନେ ମଧ୍ୟ ମୋତେ ବହୁତ ହି ଭଲ ପାଆନ୍ତି। ତ ଏବେ ମୁଁ କାଳିକୁ ଭଲ ଭାବରେ ପରିଷ୍କାର କରିକି ବ୍ରସ୍ ସାହାଯ୍ୟରେ ସଫା କରିଦେବି। ଆଉ କାଳି ନା ଗାଧୋଇ ସାରିଲା ପରେ ତା'ର ଦେହରେ ଗୋଟେ ଅଲଗା ଚମକ ଆସିଯାଏ। ହେଲେ ଏମିତିରେ ସେ କଳା ଗାଈ ନା, କାଳି ଗାଈମାନଙ୍କର ଏମିତି ମାନେ ବହୁତ ଭଲ ଥାଏ ସ୍କିନ୍ ଗୁଡ଼ାକ, ବହୁତ ସାଇନିଂ କରେ। ବାସ୍ ଟିକେ ଗୋବର ଲାଗିବା ଯୋଗୁଁ ଅପରିଷ୍କାର ଦେଖାଯାଏ, ନହେଲେ ତା'ର ମାନେ ସ୍କିନ୍ଟା ସାଇନିଂ ସ୍କିନ୍ଟା। କିନ୍ତୁ ଆମ ଲାଲି ବେଶୀ ଅପରିଷ୍କାର ହୁଏନି, କିନ୍ତୁ ତା'ର ଏତେ ସ୍କିନ୍ଟା ସାଇନିଂ କରେନି, because ସେ ରେଡ଼୍ କଲର୍ ନା, ସେଥିପାଇଁକା। କଳା ଗାଈମାନେ ବେଶୀ ସାଇନିଂ କରନ୍ତି। ତାପରେ ଦେଖନ୍ତୁ, ମୁଁ ଲାଲିକୁ ମଧ୍ୟ ଆସିକି ଟିକେ ଭଲ ଭାବରେ ସଫା କରିଦେବି, କାହିଁକିନା ପିଲା ହେଲା ପରଠୁ ତାକୁ ମୁଁ କେବେ ଗଧେଇ ନଥିଲି। ଏମିତି ଗଧାଇବି ନାହିଁ, କାହିଁକିନା ଲାଲିକୁ ପାଣି ସୁଟ୍ ହୁଏନି, ଲାଲିକୁ ବହୁତ ଜଲ୍ଦି ଥଣ୍ଡା ଧରିଯାଏ। ତେଣୁ ତାକୁ ଭଲ ଭାବରେ ଟିକେ ଏମିତି ପିଚାରେ ଧୋଇଦେବି, ସଫା କରିଦେବି। ତାପରେ ଗାଈମାନଙ୍କୁ ଖାଇବା ପାଇଁ ଦେଇଦେବି। ଏବେ ସକାଳେ ପ୍ରାୟତଃ 7ଟା 7:30 ଭିତରେ ଟାଇମ୍ ହେଇଯିବ। ତାପରେ ମୁଁ ଯେଉଁ ମାନେ ଯେଉଁ କଳା ହାଣ୍ଡିଟାରେ ନା, ସେଥିରେ ଦାନା, ପାଣି, ଲୁଣ, ଚକଡ଼ ସବୁ ମିକ୍ସ କରିଦେଇକି ଗାଈକୁ ଖାଇବା ପାଇଁ ଦେବି। ଦେଖନ୍ତୁ, ମିକ୍ସ କରିଦେଇଛି। ଆମର କାଳି ମାନେ ସେ ପୁରାପୁରି କଳା ଦେଖୁଛନ୍ତି, କଳା ଧମା ଆମେ କହୁ ଏପଟେ, ପୁରା ଫୁଲ୍ ଗୋଟେ ଫୁଲ୍ ଧମା ପାଣି ପିଏ ସିଏ। ତ ତା ଭିତରେ ଆମେମାନେ ସବୁ ମିକ୍ସ କରିଦେଲା ପରେ କାଳିକୁ ଦେଇଦେବା ଖାଇବା ପାଇଁ। ତ ଦେଖନ୍ତୁ, ମୋ ମାନେ ମଥାରେ ଏମିତିରେ ତ ମୋତେ ନା ସବୁ ବାଳ ଝଡ଼ିଗଲାଣି, ମଥାରେ ନାହିଁ, ଫିର୍ ବି କାମ କଲାବେଳେ ସେ ଖୋଲି ଯାଇଛି, ତାକୁ ବାନ୍ଧି ପାରୁନି ଏବେ ହାତ ଅପରିଷ୍କାର ଯୋଗୁଁ। ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ଭୂତୁଣୀ ଭଳିଆ। ମର୍ଣ୍ଣିଂରେ ଏମିତି ହାଲତ ହେଇଥାଏ। ତାପରେ ଗାଈମାନଙ୍କୁ ଖାଇବା ପାଇଁ ଦେଇ ସାରିଲା ପରେ ତାପରେ ଗାଈ ଦୁହିଁ ମଧ୍ୟ। ତେଣୁ ବହୁତ ଏକ୍ସଟ୍ରା କାମ ଅଛି। ମାନେ ସକାଳେ ଘର କାମ ସାରି ଗାଈ କାମ ସାରି ଆସିଲା ବେଳକୁ ନା ମୋତେ ଲଗଭଗ 10:30 11 ଏମିତି ହେଇଯାଏ ଗାଧେଇକି ପୂଜା କରୁ କରୁ। ଆଉ ବ୍ରେକଫାଷ୍ଟ ମୋତେ ପୁରା ରାଇଟ୍ 11ଟାରେ ମୋତେ ବ୍ରେକଫାଷ୍ଟ କରିବାକୁ ପଡ଼େ। ତାପରେ ପୁଣି ରୋଷେଇବାସ, ଘର କାମ, ମାନେ ପ୍ରବଳ କାମ ଭିତରେ ଦୁଇଟା ଯେହେତୁ ଗାଈର ପିଲା ହେଇଛନ୍ତି, ତ କାମ ତ ଟିକେ ବଢ଼ିଯିବ ନା। ଦେଖନ୍ତୁ, ଯଦି ଲକ୍ଷ୍ମୀକୁ ଖାଇବା ପାଇଁ ଦେଇ ଆସିଲେ ତାକୁ ରାଧା କେମିତି ବିରକ୍ତି କରୁଛି। ରାଧା ଲକ୍ଷ୍ମୀକୁ ଏମିତି ମାନେ ତା ମଥାରେ କୁଟୁଛି, ଖାଇବା ପାଇଁ ଦେଉନି। ତାପରେ ଲାଲିକୁ ମଧ୍ୟ ମୁଁ ଦେଇଦେଲି ଖାଇବା ପାଇଁକା। ଆଉ ଏବେ ପଳେଇ ଆସିଲି ଗାଈମାନଙ୍କୁ ଗାଈ ଦୁହିଁବି। ତ ଏବେ କାଳିର ଆଜି ମିଲ୍କିଂ ଭିଡ଼ିଓ ମୁଁ ଦେଖାଉଛି, ଗାଈ ଦୁହିଁବା ଭିଡ଼ିଓ। ଲାଲିର ଭିଡ଼ିଓ ମୁଁ କାଲି ଦେଖେଇବି। ଦେଖନ୍ତୁ, ମୁଁ ଆଜି ମ୍ୟୁଜିକ୍ ଲଗେଇ ଦେଇଛି ଭିଡ଼ିଓରେ ଯେତେବେଳେ ଗାଈ ମିଲ୍କ ମାନେ ମିଲ୍କିଂ କରୁଥିଲି, କାହିଁକିନା ମୁଁ ଏଡ଼ିଟିଂ କରୁଥିଲି ମର୍ଣ୍ଣିଂରେ। ରାତିରେ ତ ଟାଇମ୍ ମିଳୁନି, ରାତି 11ଟା ହେଇଯାଏ ପ୍ରାୟତଃ ଶୋଇବା ପାଇଁ ମୋତେ। ତ ଥକି ଯାଇଥାଏ ବହୁତ କାମ କରିକି, ତ ଶୋଇପଡ଼େ। ତ ଏବେ ଝିଅକୁ ସ୍କୁଲ ରେଡ଼ି କରୁଛି। ତ ଝିଅ ଏବେ ବ୍ରେକଫାଷ୍ଟ କରୁଛି, ସ୍କୁଲ ଯିବ। ସେଥିପାଇଁକା ଏତେ ନଏଜ୍ ଆଉ ଏତେ ସାଉଣ୍ଡ ଭିତରେ ହଜବେଣ୍ଡ ବି ତାଙ୍କ କାମକୁ ବାହାରିବେ, ସେ ବି ଉଠି ପଡ଼ିଲେନି। ସେଥିପାଇଁକା ଏତେ ସାଉଣ୍ଡ ଭିତରେ ଭଏସ୍ ଓଭର୍ ଦେବା ବହୁତ ହି ପ୍ରୋବ୍ଲେମ୍ ହେଇଯାଉଛି। ଆଉ ଯେହେତୁ ମୋତେ କାଲି ପାଇଁ ପୁଣି କାଲିକା ପାଇଁ ଭିଡ଼ିଓ ସୁଟ୍ କରିବାର ଅଛି ନା, ସେଥିପାଇଁ ମୁଁ ଆଜି ପୁଣି ଜଲ୍ଦି ଜଲ୍ଦି ଏଡ଼ିଟିଂ କରି ପୋଷ୍ଟ କରି ପୁଣି ଥରେ ଭିଡ଼ିଓ ନୂଆ ସୁଟ୍ କରିବି ଆପଣମାନଙ୍କ ପାଇଁ। ଆଶା କରୁଛି ଆପଣଙ୍କ ଭିଡ଼ିଓ ପସନ୍ଦ ଆସେ ସାଙ୍ଗମାନେ। ତ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ଜଣାଇବେ, ଚ୍ୟାନେଲକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ବି ସେୟାର କରିଦେବେ। ଆଉ ଦେଖନ୍ତୁ, ଏଠି ଗାଈ ମୋ ଦୁହାଁ ସରିଯାଇଛି। ପ୍ରାୟତଃ 3ରୁ 4 ଲିଟର କ୍ଷୀର ଏଥିରେ ଅଛି, ଫୁଲ୍ ବାଲ୍ଟିରେ ହାଫ୍ ବାଲ୍ଟି କ୍ଷୀର ଅଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ଏକ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ତ ବିଦାୟ ଦିଅନ୍ତୁ ସାଙ୍ଗମାନେ। Thanks for watching. Bye bye, take care.